ନମସ୍କାର ଦର୍ଶକ ବନ୍ଧୁ, କରୋନାର ପ୍ରକୋପକୁ ନେଇ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଜ ପ୍ରତିକ୍ରିୟାରେ କହିଛି, ଯେଉଁଭଳି ଭାବରେ ଭାରତବର୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଦେଉଛି, ଏଥିରୁ ଜଣାପଡ଼ୁଛି ପରିସ୍ଥିତି ଅପେକ୍ଷାକୃତ ସ୍ଥିର ରହିଛି। କିନ୍ତୁ ଏହା ହେଉଛି ପ୍ରାଥମିକ ଟ୍ରେଣ୍ଡ। ଓଡ଼ିଶା ସରକାର ଆଜି ପ୍ରେସ୍ ମିଟ୍ରେ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ କୁହାଯାଇଛି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 686, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ଏହି ତଥ୍ୟ ଅନୁସାରେ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 649 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏତିକି ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଟଙ୍କା ବହୁ ବାଟରେ ଚାଷୀ ଏବଂ ଶ୍ରମିକମାନଙ୍କୁ ସହାୟତା ଦେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ପ୍ୟାକେଜ ଭାରତବର୍ଷର 80 ଭାଗ ଲୋକଙ୍କୁ ସହାୟତା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 3 ମାସ ଯାଏ ମାସକୁ ଅଧିକ 5 କେଜି ଚାଉଳ ମିଳିବ। ଉଜ୍ଜଳାରେ ମାଗଣାରେ 3 ମାସ ପାଇଁ ତିନୋଟି ସିଲିଣ୍ଡର ମିଳିବ। ଜନଧନ ଆକାଉଣ୍ଟକୁ ଦୁଇଟି କିସ୍ତିରେ 1000 ଟଙ୍କା ଯିବ। ପିଏମ୍ କିଷାନ ଯୋଜନାରେ ଚାଷୀକୁ ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ। 21 ଦିନିଆ ଲକଡାଉନ ବା ତାଲା ବନ୍ଦରେ ଥିବା ସାଧାରଣ ଲୋକ ଏହାଦ୍ୱାରା ଉପକୃତ ହେବେ। ଜନଧନ ଯୋଜନାରେ ମହିଳାମାନଙ୍କୁ 3 ମାସ ପାଇଁ 500 ଟଙ୍କା ଲେଖାଏଁ ମିଳିବ। ଏଥିରେ 20 ଲକ୍ଷ ମହିଳା ଉପକୃତ ହେବେ। ଆଉ ଚିକିତ୍ସା ସେବାରେ ଥିବା ଚିକିତ୍ସା କର୍ମୀମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ମିଳିବ, ଏହି ସୁବିଧା ସୁଯୋଗ ମିଳିବ। ଏଥିରେ 20 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଉପକୃତ ହେବେ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଏହି ଯୋଜନା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତଙ୍କ ପାଇଁ କୋଭିଡ-19 ହସ୍ପିଟାଲ ଭୁବନେଶ୍ୱରରେ ଆରମ୍ଭ କରାଯିବ। 950 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ସମ୍ ଏବଂ କିମ୍ସ ସହିତ ଆଜି ରାଜ୍ୟ ସରକାର ବୁଝାମଣା ସ୍ୱାକ୍ଷର କରିଛନ୍ତି। ଭାରତବର୍ଷରେ ପ୍ରଥମ ଥର ପାଇଁ ଏହି ହସ୍ପିଟାଲ ଆରମ୍ଭ କରାଯାଉଛି। ଏ ସମ୍ପର୍କରେ ଇଟାଲୀର ଅଭିଜ୍ଞତା କଥା କୁହାଯାଇଛି। ଯଦି ଷ୍ଟେଜ୍ 3 ବା ତୃତୀୟ ପର୍ଯ୍ୟାୟରେ କରୋନା ପହଞ୍ଚେ, ତେବେ ହସ୍ପିଟାଲରେ ରୋଗୀଙ୍କର ଭିଡ଼ ହେବା ସ୍ୱାଭାବିକ, ଯାହାର ମୁକାବିଲା କରିବା ସମ୍ଭବପର ହୋଇପାରିବ ନାହିଁ। ସେଥିପାଇଁ ଇଟାଲୀରେ ଏକ ବଡ଼ ଧରଣର ସମସ୍ୟା ତିଆରି ହୋଇଥିଲା। ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର ଭାଇସ୍ ଚାନ୍ସେଲର ଏବଂ କିମ୍ସର ସିଇଓ, ଯେଉଁମାନେ ଆଜି ଆପଣଙ୍କ ସାମ୍ନାରେ କୋଭିଡ-19 ହସ୍ପିଟାଲ ନେଇ ସୂଚନା ଦେବେ, ଯେଉଁମାନେ ଆଜି ରାଜ୍ୟ ସରକାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ହଁ, ଖୁବ୍ ଶୀଘ୍ର ଆମ ସହିତ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଯିଏ କିମ୍ସର ସିଇଓ, ଆମ ସହିତ ଯୋଗ ଦେବେ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ସମ୍ ହସ୍ପିଟାଲର ଭାଇସ୍ ଚାନ୍ସେଲର, ସେ ମଧ୍ୟ ଯୋଗ ଦେବେ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଁ କୋଭିଡ-19 ହସ୍ପିଟାଲ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ, ଆଜି ଆପଣମାନେ ଯେଉଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାରଙ୍କ ସହିତ, ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ମୌଳିକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡକ୍ଟର ଅଶୋକ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଉଛି ଏ ଟ୍ରେଣ୍ଡ ଅନୁସାରେ ପରିସ୍ଥିତି ସ୍ଥିର ରହିଛି। ଅର୍ଥାତ୍ ପୃଥିବୀର ଭିନ୍ନ ବିଭିନ୍ନ ଦେଶରେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଭାରତବର୍ଷରେ ଏ ସଂଖ୍ୟା ସ୍ଥିର ଅଛି। ଏହା ଗୋଟିଏ ଆଶ୍ୱାସନା ଆଣୁଛି କି, ଡକ୍ଟର ଅଶୋକ ମହାପାତ୍ର?
ଦେଖନ୍ତୁ, ଆମର ବର୍ତ୍ତମାନ ଗଲା 15 ଦିନ ଯଦି ଟ୍ରେଣ୍ଡ ଦେଖିବା, ଦେଖାଯାଉଛି ଯେ ଆମେ ଏବେ ମଧ୍ୟ ଷ୍ଟେଜ୍ 2ରେ ଅଛୁ, ଷ୍ଟେଜ୍ 3କୁ ଯାଇନୁ, ଯେଉଁଟାକି ବ୍ୟାପକ ସଂକ୍ରାମକ ସୋସାଇଟିରେ ହୁଏ। ତେଣୁ ଆପଣ କହିପାରନ୍ତି, ପୃଥିବୀର ଅନ୍ୟ ଦେଶ ତୁଳନାରେ ଆମର ଦେଶରେ କରୋନା ଭାଇରସର ଆକ୍ରାନ୍ତ ବହୁ ମାତ୍ରାରେ ବ୍ୟାପିନି। କିନ୍ତୁ ଆମେ ଏଇ ଭାବିକି ଜାଣିବାନି ଯେ ଆଗକୁ ବ୍ୟାପିବନି କିମ୍ବା ବ୍ୟାପିଲେ ଆମେ ଆଗରୁ ତା'ର ପ୍ରିପାରେସନ୍ କରିବାନି। ତେଣୁ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଆମ ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ କରିବି ଯେ ଆମ ଦେଶରେ, ଆମ ସହରରେ ଆଉ ଆମ ରାଜ୍ୟରେ ଯେଉଁ ପ୍ରଥମ ସବୁ ଷ୍ଟେପ୍ ନିଆଯାଉଛି, ସେ ଆମର ଅନ୍ୟ ରାଜ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଉଛି। ଏଭଳି କି ଆମର ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ ଆମମାନଙ୍କର ଯେଉଁ ଷ୍ଟେପ୍ ନିଆଯାଇଛି, ତାକୁ ବହୁତ ପ୍ରଶଂସା କରୁଛନ୍ତି। ତେଣୁ ଆମେ ଜାଣିଛେ ଯେ ଆମ ଦେଶରେ ଏତେ ମାତ୍ରାରେ ରୋଗୀ ଏବେ ନାହାନ୍ତି, କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢ଼ୁଛି।
ବହୁତ ପ୍ରଶଂସା
ସେଟା କେତେ ସଂଖ୍ୟାରେ ନେକ୍ସଟ 1 ଅର୍ 2 ୱିକ୍ରେ ବଢ଼ିବ, ଏଇଟା ଅନପ୍ରେଡିକ୍ଟେବଲ୍। ତେଣୁ ଆମେ ତାକୁ ଅନପ୍ରେଡିକ୍ଟେବଲ୍ ସିଚୁଏସନ୍କୁ ମନରେ ରଖିକରି ଆମେ ସଜାଗ ରହିବାନି, ସଚେତନ ହେବାନି, ଫ୍ୟାସିଲିଟି କ୍ରିଏଟ୍ କରିବାନି, ଏଇଟା ଗୋଟେ ଭଲ ମଣିଷର ଭଲ ଚିନ୍ତାଧାରାର ଧରାଯିବନି। ତେଣୁ ଆମେ ନିଶ୍ଚୟ ସବୁ ପ୍ରକାର ପରିସ୍ଥିତି ପାଇଁ ସଜାଗ ରହିବା, ହସ୍ପିଟାଲ, ଡକ୍ଟର, ସ୍ୱାସ୍ଥ୍ୟ ସେବାକୁ ଅପ୍ ଟୁ ଡେଟ୍ କରିକିରି ସବୁ ପ୍ରକାର ରୋଗୀମାନଙ୍କୁ ସେବା ଦେଲା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରିବା। ଯଦି ଆଗକୁ ରୋଗୀ କମ୍ ଆସନ୍ତି, ତାହେଲେ ଏଇଟା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସୌଭାଗ୍ୟ ହେବ। କିନ୍ତୁ ଯଦି ଆମେ ସଚେତନ ନ ହେବା, ତାହେଲେ ଆମେ ବଡ଼ ଦୁର୍ଭାଗ୍ୟରେ ପରିସ୍ଥିତି ହେବା।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ହଠାତ୍ ଆପଣ ଏଭଳି ଏକ ହସ୍ପିଟାଲ କିଭଳି ଆରମ୍ଭ କରୁଛନ୍ତି? ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାଣିଗ୍ରାହୀ, କିମ୍ସରେ ଆପଣଙ୍କ ପାଖରେ ସେଭଳି ଭିତ୍ତିଭୂମି ଅଛି କି? 500 ବେଡ୍ ବିଶିଷ୍ଟ ଗୋଟିଏ ହସ୍ପିଟାଲ ତୁରନ୍ତ କିଭଳି ତିଆରି କରିବେ କୋଭିଡ-19 ବା କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ?
ଆମର ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିଥିବେ, ଯେଉଁଟା ଏଣ୍ଟାୟାର ଯେଉଁ ଆପଣ କିଟ୍ କିମ୍ସ କେସ୍ ଯେଉଁ ହେଇଛି, ଯେଉଁଟା ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି। ତ ଆମେ ଆଟ୍ ରାପିଡ୍ ସ୍କେଲ୍ ଯେଉଁ କହନ୍ତି, ସ୍କେଲ୍ ଅପ୍ କରିକିରି ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଡ଼ କରିପାରିବୁ। ଆଉ ଇମିଡ଼ିଏଟଲି ଆମେ ଅଲରେଡ଼ି ଆମେ ଯେଉଁଟା କହିଛୁ ଆମେ ଏତିକି ବେଡ଼୍ରେ କରିବୁ, ଆମେ ତାର ପ୍ଲାନିଂ କରିକିରି ଅଲରେଡ଼ି ସେଥିପାଇଁ ସେଇ ହିସାବରେ ଆମେ ଆଗେଇଛୁ। ଆମେ 30th ମାର୍ଚ୍ଚରେ ଇଟସେଲ୍ଫ ଆମେ ଗୋଟେ ତାର ଗୋଟେ ପୋର୍ସନ୍ ଅପରେସନାଲ କରିବା ପାଇଁ ପ୍ଲାନ୍ କରିଦେଲୁଣି। ଆମେ ଆପଣ ଆସିବା ଆଗରୁ ଆମର ଗୋଟେ ରିଭ୍ୟୁ ମିଟିଂ ଚାଲିଥିଲା, ସେଇଥିରେ ଆମେ କେମିତି କ'ଣ କରିବା, କେଉଁ କେଉଁ ଇଏ କରିବା, ସବୁ କରିବା ପାଇଁ ପ୍ଲାନ୍ କରିଦେଲୁଣି।
ମୁଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଜାଣିବା ପାଇଁ ଚାହିଁବି, କରୋନା ପ୍ରଥମ ଥର ପାଇଁ ଆସୁଛି, ସାରା ବିଶ୍ୱକୁ ଆକ୍ରାନ୍ତ କରୁଛି, ତ ଆପଣଙ୍କ ପାଖରେ କ'ଣ ସେତିକି ଟ୍ରେଣ୍ଡ ଡାକ୍ତର ଅଛନ୍ତି, ସେତିକି ଟ୍ରେଣ୍ଡ ନର୍ସ ଅଛନ୍ତି ଗୋଟିଏ ସ୍ପେଶାଲାଇଜଡ ହସ୍ପିଟାଲକୁ ଚଲାଇବା ପାଇଁ?
ଦେଖନ୍ତୁ, ଏଇଟା ହେଲା ଆମର ମେଡ଼ିକାଲ କଲେଜ ହସ୍ପିଟାଲ, ଆଉ ଆମର ବେଡ୍ ଷ୍ଟ୍ରେନ୍ଥ ବଢ଼ି ଚାଲିଛି, ରୋଗୀ ସଂଖ୍ୟା ବଢ଼ି ଚାଲିଛି। ତ ଯଦି ଆମର ସେଇ ହିସାବରେ ଆମର ଯୋଗାଯୋଗ ନଥାନ୍ତା, ପେସେଣ୍ଟ ଲୋଡ଼ ବଢ଼ି ନଥାନ୍ତା। ଯଦି ଡିମାଣ୍ଡ ବଢ଼େ, ଆମେ ସେ ଡିମାଣ୍ଡଟାକୁ ଆମେ ଫୁଲଫିଲ୍ କଲୁ ବୋଲିକି ସପ୍ଲାଏ ମାନେ ଆମର ଗ୍ରୋଥ୍ ହେଇଛି। ସେଇ ହିସାବରେ ଆମେ କନଫିଡେଣ୍ଟ ଅଛୁ ଆମେ ଯେ ଆମେ ଏଇଟା କରିପାରିବୁ। ଆମର ଭଲ ଡାକ୍ତର ଅଛନ୍ତି, ଭଲ ନର୍ସ ଅଛନ୍ତି, ସେଇ ହିସାବରେ ଆଉ ଇନଫ୍ରାଷ୍ଟ୍ରକ୍ଚରଟା ବହୁତ ଭଲ ଅଛି, ଆହୁରି ଭଲ ହେଇପାରିବ। ମୁଁ ମନା ମୁଁ କମ୍ପେୟାର କରୁନି to the first world countries, but ଓଡ଼ିଶାର ହିସାବରେ ଦେଖିଲେ ଆମର ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଆଉ ଯେଉଁ ହିସାବରେ ଆମର ଅପଗ୍ରେଡ୍ କରୁଛୁ, it will compare with the best in the country.
Best in the country. ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ All India Institute of Medical ସାଇନ୍ସରେ ଆପଣ ଡକ୍ଟର ଥିଲେ ଏବଂ ଜଣେ ବରିଷ୍ଠ ଡାକ୍ତର ହିସାବରେ ଏ ଦେଶର, ମୁଁ ଜାଣିବା ପାଇଁ ଚାହିଁବି, ଏ କରୋନାକୁ ଡିଲ୍ କରିବା ପାଇଁ ସତରେ ଆମ ପାଖରେ ସେତିକି ସ୍କିଲ୍ ଅଛି କି, ସେତିକି ଟ୍ରେଣ୍ଡ ପ୍ରଫେସନାଲ ଆମ ପାଖରେ ଅଛନ୍ତି କି, ନା କେବଳ ଗୋଟିଏ 1000 ଶଯ୍ୟା ବିଶିଷ୍ଟ, 950 ଶଯ୍ୟା ବିଶିଷ୍ଟ ଆମେ ଗୋଟେ ହସ୍ପିଟାଲ ତିଆରି କରୁଛୁ, ଆମ ପାଖରେ ମ୍ୟାନ୍ ପାୱାର ସେତିକି ପ୍ରସ୍ତୁତ ଅଛନ୍ତି କି କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପାଇଁ?
ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ। ଆମେ ସଚେତନ ରହିବା। ଆପଣମାନଙ୍କୁ ବାରମ୍ବାର କୁହାଯାଉଛି ଯେ ଆମର ବିଶ୍ୱର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି, ସେଥିରେ 85 ଟୁ 90% ଲୋକ ହେଉଛନ୍ତି ସାଧାରଣ, ଯେଉଁମାନଙ୍କୁ ଆଇସୋଲେସନ୍ ଦରକାର। ସେମାନେ ସାଧାରଣ କାଶ କଫ ଭଳିଆ ରୋଗୀ। 5% ଲୋକଙ୍କର ଆଇସିୟୁ କିମ୍ବା ଭେରି ସୁପର ମାନେ କ୍ରିଟିକାଲ କେୟାର ଦରକାର ପଡ଼ିପାରେ। ତେଣୁ ଆମେ ଦେଖୁଛୁ ଯେ କିନ୍ତୁ ଆଇସୋଲେସନଟା ସମସ୍ତଙ୍କୁ ଦରକାର, କାରଣ ଯଦି ଆଇସୋଲେସନ ନ କରିବା, ତାହେଲେ ସେମାନେ ସମାଜରେ ରୋଗଟାକୁ ଆହୁରି ଆକ୍ରାନ୍ତ ହେବା ପାଇଁ ପଡ଼ିବ। ତେଣୁ ଆମର 500 ବେଡ଼ରୁ ଆମେ 25ଟା, 20ରୁ 25, 30ଟା ଆଇସିୟୁ ହେବ, ଆଉ ସାଧାରଣ ରୋଗ ପାଇଁ ଯେମିତି ରୋଗୀ ହୁଏ। କାରଣ ଆମର ପ୍ରଥମ ଲକ୍ଷ୍ୟ ହେଲା କୋଭିଡ଼ ୱାର୍ଡ଼ରେ ଆଇସୋଲେସନ୍ ହେବା ଦ୍ୱାରା ସେମାନେ ଅନ୍ୟ ସମାଜର ଅନ୍ୟ ଲୋକଙ୍କ ସହିତ ମିଶିବେନି ଆଉ ସଂକ୍ରାମକ ହେବାକୁ ଦେବେନି। ତେଣୁ ଏଠି କ'ଣ କୁହାଯାଉଛି, ଯେମିତି ଗୋଟେ ସାଧାରଣ ହସ୍ପିଟାଲ ସେଇଭଳିଆ ହସ୍ପିଟାଲ ହେବ, ଜେନେରାଲ ୱାର୍ଡ଼ ଭଳିଆ ହେବ, ଆଉ ସେଠି ବହୁ ମାତ୍ରାରେ ଡକ୍ଟର ଦରକାର ନାହାନ୍ତି, ବହୁ ମାତ୍ରାରେ ସ୍କିଲ୍ ଦରକାର ନାହିଁ। ଯେତେବେଳେ ଆମେ କହୁଛେ ଯେଉଁମାନଙ୍କୁ ଭେଣ୍ଟିଲେସନ୍ ଦରକାର, କେୟାର ଦରକାର, ଆଇସିୟୁ, ସେଥିପାଇଁ ଆମର ପରିମାଣ ହେଉଛି 5%ରୁ 7 କି 10%। ତା ପାଇଁ ଆମ ପାଖରେ ସବୁ ସୁବିଧା ଅଛି। କାରଣ ଆମେ ନିଶ୍ଚୟ ଯଦି ଆମ ପାଖକୁ 1000 ପେସେଣ୍ଟ ଆସନ୍ତି, ତାହେଲେ ଆମେ 100 ପେସେଣ୍ଟକୁ ନିଶ୍ଚୟ ଆଇସିୟୁ ଫ୍ୟାସିଲିଟି ଦେଲା ଭଳିଆ ଆମର ସୁବିଧା ଅଛି। କାରଣ ଆଜିକାର ଦିନରେ ସମ୍ ହସ୍ପିଟାଲରେ 100ଠୁ ଅଧିକା ବେଡ଼୍ ଆଇସିୟୁ ଅଛି। ତେଣୁ ଆମେ କହିବାନି ଯେ ଯଦି ଆଟ୍ ଏ ଏନି ଟାଇମ୍ ବହୁତ ଗୁଡ଼ିଏ ଆଇସିୟୁ ଦରକାର ପଡ଼େ, ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ନାହିଁ। ତେଣୁ ମୁଁ କହିବି ଓନ୍ଲି 5 ଟୁ 10%ଙ୍କର ଅତ୍ୟାଧୁନିକ ଆଇସିୟୁ କେୟାର କିମ୍ବା ଭେଣ୍ଟିଲେଟର ଦରକାର ଅଛି। 85 ଟୁ 90%ଙ୍କର ସାଧାରଣ ଚିକିତ୍ସା ଦରକାର। କାଶ, କଫ, ପାରାସିଟାମଲ ହେଲା, ଭିଟାମିନ୍ ସି ହେଲା, ବି କମ୍ପ୍ଲେକ୍ସ ହେଲା, ସେଟ୍ରିଜିନ୍ ହେଲା ଦରକାର। ତେଣୁ ଖାଲି 5% ପାଇଁ ଆମକୁ ଆଇସିୟୁ ଦରକାର, କିନ୍ତୁ 90 ଟୁ 90% ପାଇଁ ଆମେ କରୋନା ହସ୍ପିଟାଲରେ ଆଇସୋଲେସନ୍ କରିବୁ। ତା ଦ୍ୱାରା ଏଇ ରୋଗଟା ମହାମାରୀ ହେବନି କିମ୍ବା ପାଣ୍ଡେମିକ୍ ହେଇକରି ପୁରା ସମାଜକୁ ଆକ୍ରାନ୍ତ କରିବନି। ତେଣୁ ପର୍ପସ୍ ହେଲା ଆଇସୋଲେସନ୍।
କିନ୍ତୁ ଡକ୍ଟର ମହାପାତ୍ର, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ତ ନର୍ମାଲ ପେସେଣ୍ଟ ଥିବେ। ଓଡ଼ିଶାରେ ପ୍ରତିଦିନ ଏମିତି ହସ୍ପିଟାଲ ସବୁ ଫୁଲ୍ ହେଉଛି, ଆଇସିୟୁ ମିଳୁନି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ 550 ବେଡ୍, ଆପଣ 500 ବେଡ୍ କ୍ରିଏଟ୍ କରୁଛନ୍ତି ବା 450 ବେଡ୍ କ୍ରିଏଟ୍ କରୁଛନ୍ତି, ଆଉ କିମ୍ସରେ ସେତିକି ବେଡ୍ ତିଆରି ହେଉଛି ନୂଆ, ଏମାନେ ଆପଣଙ୍କର ଯେତିକି ଷ୍ଟ୍ରେଙ୍ଗଥ ଅଛି ତା ବାହାରେ ନା ଆପଣ ନର୍ମାଲ ପେସେଣ୍ଟଙ୍କ ପାଇଁକି ଆଉ ସୁଯୋଗ ରଖୁନାହାନ୍ତି, କେବଳ କୋଭିଡ-19 ବା କରୋନା ଆକ୍ରାନ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ନା ଇଏ ହେଉଛି ଅତିରିକ୍ତ ନା ତାରି ଭିତରେ ଅନ୍ତର୍ଭୁକ୍ତ?
ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍। ଆପଣ ଯଦି ଆମର ଇଣ୍ଡିଆର ମାନଚିତ୍ର ଦେଖିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଦିଲ୍ଲୀ ଆଉ All India Bhubaneswar normal OPD, normal operation, normal ward ବନ୍ଦ କରିଦେଉଛି। ଯେତେବେଳେ ଆମେ ଯୁଦ୍ଧକୁ ଯାଉଛୁ, ସେଟା ନର୍ମାଲ ସିଚୁଏସନ୍ ନୁହେଁ। ଆମର ଏଇ ସମୟରେ ନର୍ମାଲ ପେସେଣ୍ଟଙ୍କ ସଂଖ୍ୟା 3500ରୁ କମିକରି 700ରୁ 800 ଭିତରେ ଅଛି। ତେଣୁ ଆମର ଡକ୍ଟରମାନେ ନର୍ମାଲ ସିଚୁଏସନ୍ ଯେମିତି 1000 ଅପରେସନ୍ କରୁଛନ୍ତି, 3000ରୁ 4000 ପେସେଣ୍ଟ ଦେଖୁଛନ୍ତି, ସେହି ମାତ୍ରାରେ ବର୍ତ୍ତମାନ ପେସେଣ୍ଟ ଦେଖୁନାହାନ୍ତି। ଆମର hospital attendance 1/5 of the normal time। ତେଣୁ ଆମମାନଙ୍କ ପାଖରେ ବର୍ତ୍ତମାନ ଡାକ୍ତରମାନେ ଅଛନ୍ତି ଯେଉଁମାନେ ନର୍ମାଲ ଯେତିକି କାମ କରୁନାହାନ୍ତି। ତେଣୁ ଆମର ସେଇ ଡାକ୍ତରମାନେ ବର୍ତ୍ତମାନ ରୋଷ୍ଟର ଡ୍ୟୁଟି ଅନୁସାରେ ଯାଇକରି କରୋନା ହସ୍ପିଟାଲରେ କାମ କରିବେ, କରୋନା ହସ୍ପିଟାଲ କାମ କରିବେ। ତେଣୁ ଆପଣ ପଚାରିଲେ ଏଇଟା ପାରାଲାଲ ଚାଲିବ କି? ଆପଣ ଯଦି କୌଣସି ହସ୍ପିଟାଲ ଯାଇକି ଦେଖିବେ, ବର୍ତ୍ତମାନ ସମୟରେ ଲୋକମାନଙ୍କର ବର୍ତ୍ତମାନ ଚାଲିଛି ବ୍ଲାକ୍ ଲକଡାଉନ୍ ହେଇଛି, ଲୋକମାନେ ସାଧାରଣ ବୁଲୁନାହାନ୍ତି। କାଜୁଆଲିଟି ମାନଙ୍କରେ ମଧ୍ୟ ସଂଖ୍ୟା କମିଯାଇଛି, ଜେନେରାଲ ହସ୍ପିଟାଲରେ ମଧ୍ୟ ସଂଖ୍ୟା କମିଯାଇଛି। 1200 ଶଯ୍ୟା ବିଶିଷ୍ଟ ସମରେ ଆଜିକାଲି 400 ପେସେଣ୍ଟ ଅଛନ୍ତି। 4000 ପେସେଣ୍ଟ ଓପିଡି ଯେତେବେଳେ ଆମର ରୋଜ ହେଉଥିଲା, ଆଜି 500 ପେସେଣ୍ଟ ଆସୁଛନ୍ତି। ତେଣୁ ଜେନେରାଲି ଆମର ଡକ୍ଟରମାନଙ୍କ ପାଖରେ ବର୍ତ୍ତମାନ ରୋଗୀ ସଂଖ୍ୟା କମ୍। ତେଣୁ ଆମେ ଗୋଟେ ବର୍ତ୍ତମାନ ରୋଷ୍ଟର କରୁଛୁ ନେକ୍ସଟ 3 ଟୁ 4 ୱିକ୍ସ, କେମିତି ଆମେ ଆମର ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ୟୁଟିଲାଇଜ୍ କରିକିରି କରୋନା ୱାର୍ଡ଼ରେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା।
ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବେ। ଡକ୍ଟର ପାଣିଗ୍ରାହୀ, ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମ ପାଖରେ, ମୁଁ ଯେଉଁ ପ୍ରଶ୍ନଟି ପଚାରୁଥିଲି, ମୋ ଭିତରେ ବାରମ୍ବାର ସେଇ ପ୍ରଶ୍ନଟି ଆସୁଛି ଯେ ଆମେ ଯେତେବେଳେ ଗୋଟେ ବିଶ୍ୱସ୍ତରୀୟ ରୋଗକୁ ଡିଲ୍ କରୁଛୁ, ଏ କ୍ଷେତ୍ରରେ ଗବେଷଣା ଆମ ଦେଶରେ ଅଛି ବା ଆମ ରାଜ୍ୟରେ ଅଛି କି? ଯେ କରୋନାକୁ ନେଇକରି ଆମେ ଦେଖୁଛୁ ଆମେରିକା ବିବ୍ରତ, ଇଟାଲୀ ବିବ୍ରତ, ଜର୍ମାନୀ ବିବ୍ରତ, ୟୁରୋପ, ପୁରା ୟୁରୋପ ମହାଦେଶ ବିବ୍ରତ। ତ ସେତିକିବେଳେ ଯଦି ନୂଆ କିଛି ଗବେଷଣା ନ ଆସେ, ପ୍ରକୃତରେ ଆମେ ଲୋକଙ୍କୁ ବଞ୍ଚେଇ ପାରିବୁ କି? ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ପାଖରେ ସେ ଷ୍ଟ୍ରେଙ୍ଗଥ ଅଛି କି? ଆମ ପାଖରେ ସେ ଆତ୍ମବିଶ୍ୱାସ ଅଛି କି?
ଦେଖନ୍ତୁ, ଏଇଟା ହେଲା ଗୋଟେ ଭାଇରାଲ ଇନଫେକ୍ସନ୍। ଯେମିତି ନର୍ମାଲ ଫ୍ଲୁ ଯେମିତି ହୁଏ, ୟାର ତାର ଗୋଟେ ଅଲଗା ଭର୍ଜନ ଏଇଟା। ଆଉ ଏଇ ଯେଉଁ ଫ୍ଲୁଟା ହେଉଛି, ଏଇଟା ଟିକେ ମୋର୍ ସିଭିୟର ଦେନ୍ ଯେଉଁ ଆଗରୁ ଆମର ଯେଉଁ ନର୍ମାଲ ୱିଣ୍ଟର ଫ୍ଲୁ ହେଉଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଇଟାଲୀ, ସ୍ପେନ୍, USA, ତାର ଯେଉଁ ପ୍ରୋବ୍ଲେମଟା ହେଲା because ସେଟା ସ୍ପ୍ରେଡ୍ କଲା। ଲୋକ ଯେଉଁ ଯାହାର କରୋନା ଥିଲା, ସେମାନେ ଅନ୍ୟ ରୋଗୀ ସାଙ୍ଗେ ମିଶିଲେ, ଯାଇକରି ଅନ୍ୟ ତାଙ୍କ ସାଙ୍ଗସାଥି ସାଙ୍ଗେ ମିଶିଲେ, ସେଇ ହିସାବରେ ହେଲା। ତ ଆପଣ ଏବେ ଯେଉଁ ତା ପୂର୍ବରୁ କହୁଥିଲେ ଏଇଟା କେମିତି ଏଇଟା ଇଏ କରିବେ, ଆମେ ସେଥିପାଇଁ ଏଇ ଯେଉଁ କୋଭିଡ଼ ହସ୍ପିଟାଲଟା ଯେଉଁ ଇଏଟା ହେଉଛି, ଯେଉଁ ମକସଦରେ ହେଉଛି, ସେଟା ଅଲଗା ମାନେ ବିଲ୍ଡିଂଟା ହେବ। ସେଇଠି ସେ ପେସେଣ୍ଟ ସେଇଠିକି ଯିବେ, ସେମାନେ ଅନ୍ୟ ପେସେଣ୍ଟ ସାଙ୍ଗରେ ମିଶିବେନି। ଯେଉଁ ପ୍ରୋବ୍ଲେମଟା ଇଟାଲୀରେ ବହୁତ ମାନେ ଦୁର୍ଭାଗ୍ୟରେ ହେଇଥିଲା, ଯେଉଁଟା କହନ୍ତି, ସେଠି normal patient, Covid, corona patient ମିଶିଗଲେ। ସେଇ ଡାକ୍ତର କୋଭିଡକୁ ଦେଖୁଛନ୍ତି, ସେଇ ଡାକ୍ତର ପୁଣି ନର୍ମାଲ ପେସେଣ୍ଟ ଦେଖୁଛନ୍ତି। ସେଇଟା ଆମେ ହେବାକୁ ଦେବୁନି। ସେଥିପାଇଁ ସେଇ ହିସାବରେ ଯଦି ଅଲଗା ରଖିବେ, ଏଇ ପ୍ରୋବ୍ଲେମଟା ହେବନି। ତାପରେ ଆପଣ ଯେଉଁ ପ୍ରଶ୍ନ ଯେଉଁ କହୁଛନ୍ତି, ଏଇଟା ଲଟ୍ ଅଫ୍ ଥିଙ୍ଗସ୍ ସପୋର୍ଟିଭ୍ ଦରକାର। ଏଇଟା ଭାଇରାଲ ଇନଫେକ୍ସନ୍ ଯେମିତି ହୁଏ, ସେଟା ଆସ୍ତେ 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 କରି ସେଟା ଠିକ୍ ହେଇଯାଏ। କେତେ ଜଣଙ୍କର ଯେଉଁ ପ୍ରଶ୍ନ ମହାପାତ୍ର ଯେମିତି କହିଲେ, About 10% critical care support ଦରକାର ହେଇପାରେ। ସେ କ୍ରିଟିକାଲ କେୟାର ସପୋର୍ଟ ପାଇଁ ଯେଉଁ ଭେଣ୍ଟିଲେଟର ସପୋର୍ଟ ଦରକାର, ସେଇ ପାଇଁ ଅଛି। କେତେବେଳେ କେତେବେଳେ ଦରକାର ହୁଏ କି ତାଙ୍କର ଗୋଟେ କହନ୍ତି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍ କରାଯାଏ, ଯେତେବେଳେ ଲଙ୍ଗସଟା ବହୁତ ମାନେ ଡ୍ୟାମେଜ୍ ହେଇଯାଏ ବହୁତ ସମୟରେ। ସେଇଥିରେ ଯଦି ଆପଣ ସେ ଏକ୍ସଟ୍ରା କର୍ପୋରିଆଲ ସପୋର୍ଟ ଦେବେ, ଲଙ୍ଗସଟା ଅଟୋମେଟିକଲି ରିକଭର କରିଯିବ। ଏଇଟା ଆପଣ ଏଇଟା ମନେ ପକାନ୍ତୁ, ଗୋଟେ ସାର୍ସ ଏପିଡେମିକ୍ ହେଇଥିଲା କିଛି ବର୍ଷ ପୂର୍ବରୁ। ସେଇ ଟାଇମ୍ରେ ଏଇ ଯେ ଏକ୍ମୋଟା ୟୁଜ୍ କରିଥିଲେ, ଏକ୍ମୋଟା ସେଇ ଟାଇମ୍ରେ ସପୋର୍ଟ କରିଦେଲା। ତ ଯେଉଁ ଫେସ୍ଟା, ଯେଉଁ ଲଙ୍ଗସଟା ପୁରା ଡ୍ୟାମେଜ୍ ହେଇଯାଇଥିଲା, ସେଇ ଟାଇମ୍ଟା ଏଇ ଯେ ଏକ୍ମୋ ମେସିନ୍ଟା କାମ କଲା ଲଙ୍ଗସ ହିସାବରେ। ଆଉ ପେସେଣ୍ଟଟା ଆସ୍ତେ ଆସ୍ତେ କରି କହନ୍ତି ସେଲ୍ଫ ଲିମିଟିଂ ହିସାବରେ ସେ ଲଙ୍ଗସଟା ଠିକ୍ ହେଲା ପରେ ପେସେଣ୍ଟ ଭଲ ହେଇଗଲେ। ସେଥିପାଇଁ ଆମର ବି ଏକ୍ମୋ ଅଛି, ସମର ବି ଏକ୍ମୋ ଅଛି। ଆମେ ଏଇ ଯେଉଁ ମାନେ ଯେଉଁ ରେଡ଼ି ହେଉଛୁ କରିବା ପାଇଁ, ଆହୁରି ଏକ୍ମୋ ମେସିନ୍ ରଖିବି, ସୋ that patient ଯଦି କାହାର ଯେମିତି ଦରକାର ହବ, ଆମେ ସେଇ ସପୋର୍ଟ ଦେଇପାରିବୁ।
Support ଦେଇପାରିବେ।
କିଛି ଏକ୍ସଟ୍ରାଅର୍ଡିନାରୀ ଟ୍ରିଟମେଣ୍ଟ ୟା ପାଇଁ ନାହିଁ।
ନର୍ମାଲ ଟ୍ରିଟମେଣ୍ଟ, କିନ୍ତୁ ଅଲଗା ରହି ଟ୍ରିଟମେଣ୍ଟ କରିବାର ସୁଯୋଗ ମିଳିବ। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଯେତିକି ବ୍ଲଡ ସାମ୍ପଲ ଆମେ ବର୍ତ୍ତମାନ ସୁଦ୍ଧା ଟେଷ୍ଟ କରିଛୁ, ତା ସଂଖ୍ୟା ବହୁତ କମ୍। ଓଡ଼ିଶାରେ 4 କୋଟି 20 ଲକ୍ଷ ବା ତାଠାରୁ ଅଧିକ ଲୋକ ଅଛନ୍ତି, 4 କୋଟି 30 ଲକ୍ଷ ବା ତାଠାରୁ ଅଧିକ ଲୋକ ଅଛନ୍ତି। ତା ଭିତରୁ ଆମେ ଯେତିକି ସଂଖ୍ୟାରେ କରିଛୁ, ସେତିକି ସଂଖ୍ୟାରେ କ'ଣ ଆମେ କହିପାରିବା ଯେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ବୋଲି ବର୍ତ୍ତମାନ ସମୟରେ?
ଆଜ୍ଞା, ଆପଣ ବହୁତ ବଢ଼ିଆ
ଦେଖନ୍ତୁ, ଆମେ କହିପାରିବାନି ଯେ କମ୍ ଅଛନ୍ତି, କିନ୍ତୁ ଆମର ଯେତିକି ମାତ୍ରାରେ ବ୍ଲଡ ସଂଖ୍ୟା ହେବା କଥା, ସେତିକି ବୋଧେ ହେଇପାରିନି। କାରଣ ଯେ ଆମର ହେଲା ପ୍ରଥମ ଜିନିଷ, ଯେଉଁ ରୋଗୀମାନେ କାଶ କଫ ହେଲେ ଡକ୍ଟରଙ୍କୁ ରିପୋର୍ଟ କରିବା କଥା, ସେଇ ମାତ୍ରାରେ ରୋଗୀ ଆସୁନାହାନ୍ତି। ଆମେ କାହାକୁ ପ୍ୟାନିକ୍ କରିବାନି ଯେ ଯାହାର କାଶ କଫ ହେଲେ ତାକୁ କରୋନା ହେଇଗଲା। କିନ୍ତୁ ଯଦି ଆପଣମାନେ କୋରିଆ ଦେଖିବେ କିମ୍ବା ସିଙ୍ଗାପୁର ଦେଖିବେ କିମ୍ବା ତାଇୱାନ ଦେଖିବେ, ସେତେବେଳେ ଗୋଟେ ଆଡ଼ଭାଇଜ ଦିଆହେଲା, ସମସ୍ତ କାଶ କଫ ରୋଗୀ ଆସିକିରି ଗୋଟେ କରୋନା ଭାଇରସ ଟେଷ୍ଟ କରିବେ। ତାଙ୍କର ଲକ୍ଷ ଲକ୍ଷ ମାତ୍ରାରେ ହେଲା, କାରଣ ତାଙ୍କ ପାଖରେ କିଟ୍ସ ଥିଲା ଆଉ ଫ୍ୟାସିଲିଟି ଥିଲା। ଯେତେବେଳେ ଆମେ ଆମ ଇଣ୍ଡିଆରେ ଦେଖୁଛେ, ଆମର 130 କୋଟି ଲୋକ ପାଇଁ ଯେତିକି ସୁବିଧା ଅଛି, ସେଇଟା ହୁଏତ ଯଦି ଲକ୍ଷାଧିକ ଲୋକ ସବୁଦିନ କାଶ କଫ ପାଇଁ ଟେଷ୍ଟ କରିବାକୁ ଆସନ୍ତି, ଆମେ ହୁଏତ ସମସ୍ତଙ୍କ କରିପାରିବାନି। ତାହେଲେ କ'ଣ ହେଲା, ଟାଇମ୍ ଟୁ ଟାଇମ୍ ଆର ICMR ତାର ଯେଉଁ କରୋନା ଭାଇରସ ଟେଷ୍ଟ କରିବା ପାଇଁ ତାର ଆଡ଼ଭାଇଜରୀ ଚେଞ୍ଜ କଲା। ଏବେ ଆପଣଙ୍କର 23 ହଉ 24 ତାରିଖରେ ଗୋଟିଏ ଆସିଛି, ଯେଉଁ ଲୋକମାନେ ଓଡ଼ିଶା ବାହାରୁ ଆସୁଛନ୍ତି କିମ୍ବା ବିଦେଶରୁ ଆସୁଛନ୍ତି, ତାଙ୍କର କିଛି ସିମ୍ପଟମ୍ ଅଛି, ସେମାନେ କ୍ୱାରେଣ୍ଟାଇନ୍ ସାଙ୍ଗେ ସାଙ୍ଗେ ବ୍ଲଡ୍ ଟେଷ୍ଟ କରିବେ କିମ୍ବା ତାଙ୍କ ଥ୍ରୋଟ୍ ସ୍ୱାବ୍ କରିବେ। ଯେଉଁ ଲୋକମାନେ ହାଇ ରିସ୍କ ଅଛନ୍ତି କିମ୍ବା ଯେଉଁ ଡାକ୍ତର କିମ୍ବା ହସ୍ପିଟାଲ ଏମ୍ପ୍ଲୟି ରୋଗୀମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ଥ୍ରୋଟ୍ ସ୍ୱାବ୍ କରି କରି ଟାଇମ୍ ଟୁ ଟାଇମ୍ ଦେଖିବେ ଯେ ସେମାନେ କ୍ୟାରିୟର ନୁହନ୍ତି କିମ୍ବା ସେମାନେ ଇନକ୍ୟୁବେସନ୍ ପିରିୟଡ଼ରେ ନାହାନ୍ତି। ଯେଉଁ ଲୋକମାନେ ହାଇ ରିସ୍କ ପେସେଣ୍ଟ, ତାଙ୍କର ଆମେ ଅଧିକ ମାତ୍ରାରେ ଟେଷ୍ଟ କରିବା। ତେଣୁ ଆମର ଯେଉଁ ICMR advisory ଅଛି, ସେଥିରେ ଇଏ କୁହାଯାଉନି ଯେ ସବୁ କାଶ କଫ ଫ୍ଲୁକୁ ଆମେ ଟେଷ୍ଟ କରିପାରିବା। ଯଦି ସେମିତି କରିବା, ଆମ ଦେଶରେ କୌଣସି ସମୟରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଅର୍ଡ଼ିନାରୀ କମନ୍ କୋଲ୍ଡରେ ଆକ୍ରାନ୍ତ ହେଉଥିବେ। ତେଣୁ ବର୍ତ୍ତମାନ ଆଡ଼ଭାଇଜରୀ ଅନୁସାରେ ଯଦି ଆମେ କାମ କରିବା, ତାହେଲେ ଆମେ କେଉଁ ରୋଗୀକୁ କରୋନାର ସସ୍ପେକ୍ଟ କରିବା, କେଉଁମାନଙ୍କୁ କରିବାନି। କେଉଁମାନେ ହାଇ ରିସ୍କ ପେସେଣ୍ଟ, ଯେଉଁମାନେ ହସ୍ପିଟାଲରେ ଡକ୍ଟର ହେଲେ, ନର୍ସ ହେଲେ, କରୋନା ରୋଗୀ ସାଙ୍ଗେ ମିଶୁଛନ୍ତି, ସେମାନଙ୍କର ମଧ୍ୟ time to time throat swab କରିବା ଦରକାର। ତେଣୁ ICMR ଯେଉଁ ଆଡ଼ଭାଇଜରୀ 24 ତାରିଖକୁ ଦିଆଯାଇଛି, ସେଇ ମୁତାବକ ଯଦି କାମ କରିବା, ତାହେଲେ ମଧ୍ୟ ଆମେ ଅଧିକା ମାତ୍ରାରେ ହୁଏତ ଆମର କରୋନା ଡାଇଗ୍ନୋସିସ୍ କରିପାରିବା।
କିନ୍ତୁ ଡକ୍ଟର ମହାପାତ୍ର, ଯେପର୍ଯ୍ୟନ୍ତ ଆମେ କରିନାହେଁ ଏବଂ ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଟେଷ୍ଟ, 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 ଯେତେ ପାରୁଛ ପରୀକ୍ଷା କର, ସେ ତ ପାଣିଗ୍ରାହୀ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ହୁ କହୁଛି ଯେ ଆପଣ ଅଧିକରୁ ଅଧିକ ରକ୍ତ ନମୁନା ପରୀକ୍ଷା କରନ୍ତୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପରୀକ୍ଷା କରିପାରୁନୁ, ତେଣୁ ଆମେ କେମିତି ଜାଣିବା ଯେ କରୋନା ଆକ୍ରାନ୍ତଙ୍କର ସ୍ଥିତି କ'ଣ, କେତେ ସଂଖ୍ୟାରେ ଲୋକ ଆମ ପାଖରେ ଅଛନ୍ତି? ଡକ୍ଟର ପାଣିଗ୍ରାହୀ।
ମୁଁ ସେୟା କହୁଛି ଆଜ୍ଞା, ଆପଣ ଦେଖିଲେ ଯେଉଁ WHO director ଯେଉଁ କହିଲେ, ମାନେ the world is looking at India now. ଆମର ଏଇ ଯେଉଁ ଲକଡାଉନଟା ହେଲା, ଲକଡାଉନ ଆମକୁ ବ୍ରିଦିଂ ସ୍ପେସ୍ ଦେଇଛି, ନିଶ୍ୱାସ ନେବା ପାଇଁ ଟାଇମ୍ ଦେଇଛି। ଏବେ ତାଙ୍କର ଫୋକସ୍ କହୁଛି ସେ ଦ୍ୟାଟ୍ ମାନେ test and attack, test and attack. ତ ଏବେ ଆପଣ ଏଇଟା ଆମେ କଥା ଲାଗିଲା ବେଳକୁ ସରକାର ବି ତାଙ୍କର ଏବେ ଟେଷ୍ଟିଂ କେମିତି ବଢ଼େଇବ ବୋଲିକି ସେ ତାଙ୍କର ଅଲରେଡ଼ି ପ୍ଲାନ୍ କରିସାରିଲେଣି। ଲଟ୍ ଅଫ୍ ବହୁତ ଜିନିଷ ଇମ୍ପ୍ଲିମେଣ୍ଟ ହେଉଛି। ସବୁ ଜିନିଷ ସେ ଆସ୍ତେ ଜାଣିବେ। ସେ ଆଗରୁ କ'ଣ ହେଉଥିଲା, ଖାଲି କେତେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ଲ୍ୟାବ୍ସ ଗୁଡ଼ାକ ଟେଷ୍ଟିଂ ହେଉଥିଲା। ଏବେ ସେଟା ଓପନ୍ ଅପ୍ କରିଦେଉଛନ୍ତି ଟୁ ସିଲେକ୍ଟେଡ୍ ପ୍ରାଇଭେଟ୍ ଲ୍ୟାବ୍ସ, ତ ସୋ that ଟେଷ୍ଟିଂଟା ବେଶୀ ହେଇପାରିବ। ଗୋଟେ ରିଜନ୍ ଯାଏଁ କାହିଁ କୋରିଆରେ ବହୁତ କମ୍ ଲୋକ ମରିଲେ, ଏଫେକ୍ଟ କମ୍ କଲା ଜଲ୍ଦି, although it shares a huge land border with China, because ଯେମିତି ଜାନୁଆରୀରେ ହେଲା, ସେମାନେ ସାଙ୍ଗେ ସାଙ୍ଗେ ବର୍ଡର ସିଲ୍ କରିଦେଲେ।
ଟେଷ୍ଟ କଲେ।
ଟେଷ୍ଟିଂ କଲେ, because that's a developed country, ତାଙ୍କର ପଇସା ଅଛି। ଆମର ସେତିକି ଆର୍ଥିକ ଇଏ ନଥିଲା। କିନ୍ତୁ ଏବେ ସରକାର ଯଦି ଦେଖିଲା, ଯଦି ନ କରିବ ଟେଷ୍ଟିଂ ହଇରାଣ ହେଇଯିବେ, ସେମାନେ ଅଲରେଡ଼ି ତାଙ୍କର ଯୋଜନା ଆରମ୍ଭ କରିଦେଲେଣି।
ତ ବର୍ତ୍ତମାନ ଡକ୍ଟର ମହାପାତ୍ର, ଆମେ ଟେଷ୍ଟିଂ କେତେ କରିବା ଉଚିତ ଗୋଟିଏ ଦିନରେ? ଆମେ 82,000 ଲୋକ ଯେଉଁମାନେ ଓଡ଼ିଶା ବାହାରେ ଥିଲେ, ସେମାନେ ରାଜ୍ୟକୁ ଫେରିଛନ୍ତି। ତ 3000ରୁ ଅଧିକ ବ୍ୟକ୍ତି ଯେଉଁମାନେ ବିଦେଶ ଯାଇଥିଲେ, ସେମାନେ ଓଡ଼ିଶା ଭିତରକୁ ଆସିଛନ୍ତି। ଏ ସମସ୍ତ ପରିସଂଖ୍ୟାନକୁ, ଡେଟାକୁ ଯଦି ଆମେ ଆନାଲିସିସ୍ କରିବା, ତ ପ୍ରତ୍ୟେକ ଦିନ ଆମେ କେତୋଟି ବ୍ଲଡ ସାମ୍ପୁଲ ଟେଷ୍ଟ କରିବା ଉଚିତ, ଡକ୍ଟର ମହାପାତ୍ର?
ଦେଖନ୍ତୁ, ଆପଣ ଯଦି ରିଅଲି ICMR advisory ନେବେ, ତାହେଲେ ଯେଉଁମାନେ ପ୍ରଦେଶରୁ ବାହାରକୁ ଆମ ପ୍ରଦେଶକୁ ଆସିଛନ୍ତି, ସମସ୍ତଙ୍କର ବ୍ଲଡ଼ ଟେଷ୍ଟ କିମ୍ବା ଥ୍ରୋଟ୍ ସ୍ୱାବ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ କରୋନା ରୋଗୀର ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଯେଉଁମାନଙ୍କର ହାଇ ରିସ୍କ ଅଛନ୍ତି କିମ୍ବା ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସକ୍ରାଇବ୍ କରିଛି ଫ୍ଲୁ କ୍ଲିନିକ୍ କିମ୍ବା ଫିଭର କ୍ଲିନିକ୍, ସବୁବେଳେ ଖାଲି ଫିଭର କ୍ଲିନିକ୍ ହେବନି, ଫ୍ଲୁ କ୍ଲିନିକ୍ ମଧ୍ୟ ଆସିବା ଦରକାର। ସେଠିକୁ ଆସିଲେ ତାକୁ ଆମେ ଆଡ଼ଭାଇଜ୍ କରୁଛୁ, ଯିଏ ଫ୍ଲୁ ହେଇକରି ଆସୁଛି ତାର ବ୍ଲଡ଼ ସାମ୍ପଲ୍ ଯଦି ଚାହିଁବ, ଡକ୍ଟର ଚାହିଁବ ଯେ କିଛି ଗୋଟେ ରିସ୍କ ଅଛି, କରିପାରିବ। କିନ୍ତୁ ଯେଉଁ ଆପଣ କହୁଛନ୍ତି ସବୁ ଲୋକ ଯେଉଁମାନେ ଓଡ଼ିଶା ବାହାରେ ଥିଲେ ଆସିଛନ୍ତି, ସମସ୍ତଙ୍କର ଟେଷ୍ଟ କରିବା ଦରକାର କି, ବର୍ତ୍ତମାନ ଆଡ଼ଭାଇଜରେ ଏଇଟା ଆବଶ୍ୟକ ନୁହେଁ। ସେମାନେ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ମାନେ ସେମାନେ ସାବଧାନ ରହିବେ, ବାହାରକୁ ବାହାରିବେନି, ଅନ୍ୟ ସଙ୍ଗେ ମିଶିବେନି। ଡିଫରେନ୍ସ ହେଲା, କ୍ୱାରେଣ୍ଟାଇନ୍ ହେଉଛି ସସ୍ପେକ୍ଟେଡ୍ କେସ୍ ଆଉ ଆଇସୋଲେସନ୍ ହେଉଛି ଆଫେକ୍ଟେଡ୍ କେସ୍, ଯାହାର ଡାଇଗ୍ନୋସିସ୍ ହେଇଯାଉଛି। ତେଣୁ ସବୁ ଲୋକଙ୍କୁ ଆମେ କରୋନା ଭାଇରସରେ ଆକ୍ରାନ୍ତ ବୋଲି ମାନିପାରିବାନି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା। ଯଦି କ୍ୱାରେଣ୍ଟାଇନ୍ ପିରିୟଡ଼ରେ କିଛି ସିମ୍ପଟମ୍ସ ଆସେ, ତାହେଲେ ଆମ ଗାଇଡ଼ଲାଇନ୍ସ ଅନୁସାରେ ସେମାନଙ୍କ ଟେଷ୍ଟ କରିବା ନିହାତି ଦରକାର।
କିନ୍ତୁ ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହୁଁଥିଲି କେତେ ଲୋକଙ୍କ ଅନ୍ତତଃ ଆମେ ବ୍ଲଡ ସାମ୍ପୁଲ ଟେଷ୍ଟ କରିବା ଉଚିତ ଗୋଟିଏ ଦିନରେ?
କିମ୍ବା ତାଙ୍କ ମନରେ କୌଣସି ଆଶଙ୍କା ଅଛି ଯେ ଆମର ଯେଉଁମାନଙ୍କର ଆମର ହାଇ ରିସ୍କ କିମ୍ବା ଯେଉଁମାନଙ୍କର କରୋନା ଭାଇରସ ବହୁତ ବଡ଼ ଆଶଙ୍କା ଅଛି, ଯାହାର ଆମେ ନ କଲେ ତାଙ୍କୁ ମିଶିବାକୁ ଦେଲେ ସମାଜରେ ସ୍ପ୍ରେଡ୍ ହେବାକୁ ଦେବେ। କାରଣ ଆଜିର ସଂଖ୍ୟାରେ ମୋତେ ଲାଗୁଛି ଆମ ଦେଶରେ 10,000ଠୁ 15,000ଠୁ ଅଧିକା ବ୍ଲଡ଼ ସାମ୍ପୁଲ ଟେଷ୍ଟ ହେଇପାରିବନି। ଯଦି ଆପଣ ଚାହିଁବେ ଓଡ଼ିଶାରେ 10,000 ସାମ୍ପୁଲ ଦିନକେ ଟେଷ୍ଟ ହେଇପାରିବ କି, ମୁଁ କହିବି ନା। ଆପଣ ଯଦି କହିବେ ଓଡ଼ିଶାରେ ସସ୍ପେକ୍ଟେଡ୍ ହାଇ ରିସ୍କ ପେସେଣ୍ଟଙ୍କର ସବୁଦିନ ହେଇପାରିବ କି, ମୁଁ କହିବି ହଁ। ତେଣୁ କୌଣସି ଫ୍ୟାସିଲିଟି ଅକାଳ ବେଳେ କିମ୍ବା ମହାମାରୀ ବେଳେ କିମ୍ବା ଯେତେବେଳେ ଏଣ୍ଡେମିକ୍ ପାଣ୍ଡେମିକ୍ ବେଳେ କୌଣସି ଦେଶର ସ୍ୱାସ୍ଥ୍ୟ ସଂସ୍ଥା ତାକୁ ମାରି ସଜାଗ ନାହିଁ। ଆମେ ଦେଖୁଛେ ଇଟାଲୀ ହେଉ, ସ୍ପେନ୍ ହେଉ କି US ହେଉ, ସେଠି ମଧ୍ୟ ତାଙ୍କର ଏତେ ଉନ୍ନତ ଦେଶ ହେଇକରି, ସମୃଦ୍ଧ ଦେଶ ହେଇକରି ମଧ୍ୟ ସମସ୍ତଙ୍କ ଟେଷ୍ଟ ହେଇପାରୁନି। ତେଣୁ ଟେଷ୍ଟ କରିବା ଦରକାର କି? ୟେସ୍, ଯେମିତି ଆମର କୋରିଆ ଆଉ ସିଙ୍ଗାପୁର କଲା। ସବୁ ଜାଗାରେ ହେଇପାରିବ କି? ନା। ଆଡ଼ଭାଇଜରୀ ସମସ୍ତଙ୍କୁ କରିବାକୁ ଦରକାର କି? ନା। ତେଣୁ advisory is the guidelines which guide the doctor what to do, when to test. ତେଣୁ ଆପଣଙ୍କ କହିବା ଅନୁସାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଆଜି ଇଣ୍ଡିଆରେ ବ୍ଲଡ଼ ଟେଷ୍ଟ ହେଇପାରିବ କି? ହେଇପାରିବନି। କାରଣ ମୋର ଆଇଡ଼ିଆ ଅନୁସାରେ ଯେଉଁ 80 କି 90 ସେଣ୍ଟର ଅଛି, ସେଥିରେ ଯଦି 100 ଜଣଙ୍କର ଲୋକଙ୍କ ଟେଷ୍ଟ ହୁଏ, ତାହେଲେ 10,000ଠୁ ମଧ୍ୟ ଆଜି ଅଧିକା ହେଇପାରିବ ନାହିଁ।
କିନ୍ତୁ ଡକ୍ଟର ମହାପାତ୍ର, ଏ କଥା କହିଲା ବେଳେ ଆପଣ ସ୍ୱୀକାର କରିବେ କି ଯେହେତୁ ଆମେ ଅଧିକରୁ ଅଧିକ ବ୍ଲଡ ସାମ୍ପୁଲ ଟେଷ୍ଟ କରିପାରୁନୁ, ଅଧିକରୁ ଅଧିକ ବିପଦ ମୁଣ୍ଡେଇ ଚାଲିଛୁ?
ତେଣୁ ଆମେ ବହୁତ ସୁବିଧା କରିଛେ। ଆମର ଆଉ ନା, ମୁଁ ମୋଟେ କହିବିନି ସେ, ଆମେ ମୋଟେ ସେ କଥା କହିବାନି। କାରଣ ଯଦି ଆମର ଅଧିକା ଲୋକ ଆକ୍ରାନ୍ତ ହେଇଥାନ୍ତେ, ତାହେଲେ ଆମ ପାଖକୁ ବହୁତ ଭେଣ୍ଟିଲେଟର, ନିମୋନିଆ କିମ୍ବା ରେସ୍ପିରେଟରୀ ଫେଲିୟର ପେସେଣ୍ଟ ଆସନ୍ତେ। ତେଣୁ ଆମର କହିପାରିବାନି ବହୁତ ରୋଗୀ ଆକ୍ରାନ୍ତ ହେଉଛନ୍ତି, ଆମେ ତାକୁ ମିସଡାଇଗ୍ନୋଜ କରୁଛୁ, ଡାଇଗ୍ନୋଜ କରୁନି। କାରଣ ଆପଣ ଡାଇଗ୍ନୋଜ କରନ୍ତୁ ବା ନ କରନ୍ତୁ, ବ୍ଲଡ଼ ଟେଷ୍ଟ କି ଥ୍ରୋଟ୍ ସ୍ୱାବ୍ କରନ୍ତୁ ବା ନ କରନ୍ତୁ, ଯଦି ରୋଗ ବ୍ୟାପିବ ତାହେଲେ ସେମାନେ ICU care ଦରକାର ପଡ଼ିବ, ସେମାନେ ନିମୋନିଆଗ୍ରସ୍ତ ହେବେ, ଆଉ କିଛି ପରସେଣ୍ଟ ଲୋକ ମଧ୍ୟ ଡେଥ୍ ହେବ। ସେଇ ମାତ୍ରାରେ ଯଦି ଆମେ ରୋଗୀ ଦେଖୁନେ ହସ୍ପିଟାଲ ମାନଙ୍କରେ କିମ୍ବା ସେଇ ମାତ୍ରାରେ ଲୋକ ଭେଣ୍ଟିଲେଟର ପାଇଁ ସପୋର୍ଟ ପାଇଁ ଆସୁନାହାନ୍ତି, ଆମେ ଇନଡାଇରେକ୍ଟଲି କହିବା ଯେ ଆମ ଦେଶରେ ଥାର୍ଡ଼ ଷ୍ଟେଜକୁ ଯାଇନି, ଆମେ ଏବେ ମଧ୍ୟ କରୋନାର ସେକେଣ୍ଡ ଷ୍ଟେଜ୍ ଅଛି। ଆମେ ଆଜି ପର୍ଯ୍ୟନ୍ତ ସଂକ୍ରମଣକୁ ବହୁ ମାତ୍ରାରେ ରୋକିକି ରଖିଛେ। ତେଣୁ ଆପଣ ଯଦି କହିବେ ଯେ ନାଇଁ ନାଇଁ, ଆମର ଟେଷ୍ଟ ହେଉନି, ସମସ୍ତଙ୍କୁ ହେଇଗଲେଣି, ସେଗୁଡ଼ା କହିଲେ ଆମେ as a doctor, as a administrator, as a experience person ମୁଁ କହିବି ଆମ ରାଜ୍ୟରେ ସେଇ ମାତ୍ରାରେ ରୋଗ ସଂକ୍ରାମକକୁ ଯାଇନି।
ସେଇ ମାତ୍ରାରେ ରୋଗ ସଂକ୍ରାମକ ହେଇନାହିଁ। ମୁଁ ଡକ୍ଟର ପାଣିଗ୍ରାହୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରାଇଭେଟ ହସ୍ପିଟାଲ ଯଦି ଆପଣ କୋଭିଡ-19 ଚିକିତ୍ସା କରିବା ପାଇଁ ଗୋଟେ ହସ୍ପିଟାଲ ଖୋଲି ପାରୁଛନ୍ତି, ସରକାର ସହିତ ଚୁକ୍ତିନାମା କରିପାରୁଛନ୍ତି, ତାହେଲେ ସମ୍ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲରେ ବ୍ଲଡ ଟେଷ୍ଟ କରିବା ପାଇଁ ସୁଯୋଗ ତିଆରି ହେବା ଉଚିତ କି? ତୁରନ୍ତ ଏ ଫ୍ୟାସିଲିଟି ପାଇଁ ଅନୁମତି ଦିଆଯିବା ଉଚିତ କି, ଡକ୍ଟର ପାଣିଗ୍ରାହୀ?
ଆଜ୍ଞା, ଆପଣ ମୋ ମୁହଁରୁ ଆମ କଥାଟା ଛିନି ନେଇଗଲେ। ଆମେ ଅଲରେଡ଼ି ପ୍ରପୋଜାଲଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ, କାହିଁକିନା ମୁଁ ଯେଉଁ କହିଲିନି କି ଆଉ ସୋ ଫାର୍ ଖାଲି ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ଇଏ ଗୁଡ଼ାକ ଥିଲା। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସେଇ ତାପରେ ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ବି ଆଲାଉ କରୁଛନ୍ତି ପ୍ରାଇଭେଟ ସଂସ୍ଥା, ମାନେ ଗୋଟେ ଯେମିତି ଆମର କିମ୍ସ ହେଲା କି ସମ୍ ହେଲା, ଆପୋଲୋ ହଉ ୟା ଏମରି ହଉ, जो भी ହଉ, ତାଠୁ ତାଙ୍କ ଯଦି ଭଲ NABL accredited lab ଅଛି, NABL accredited lab, they can go for testing. ସେମାନେ ଆମେ ପ୍ରପୋଜାଲ ଦେଲେ ସେମାନେ ଆସିକି ଚେକ୍ କରିକି ସେମାନେ ଆପ୍ରୁଭାଲ ଦେବେ। ସେଇ ପ୍ରୋସେସଟା ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ତ ଆପଣ ଯେଉଁ କ୍ୱେଶ୍ଚନଟା ପଚାରୁଛନ୍ତି, ଆମେ ଯେଉଁଟା ପ୍ରଫେସର ମହାପାତ୍ର ଯେଉଁ କହିଲେ, he was absolutely right. ଆମର ଏବେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଆମର ଲିମିଟେସନ୍ ଅଛି କେତେଟା ଟେଷ୍ଟ କରିପାରିବୁ। ତ ଯଦି ଟେଷ୍ଟ ବଢ଼େଇବାର ଅଛି, ଆପଣ ଯେଉଁ ମାନେ କ୍ୱେଶ୍ଚନଟା ଅଛି ଆପଣଙ୍କର, ସେଇ ପାଇଁ ଆମର ଲ୍ୟାବ୍ ଫେସିଲିଟି ବଢ଼େଇବାକୁ ପଡ଼ିବ। ଲ୍ୟାବ୍ ପାଇଁ ସରକାର ତ ଗୋଟେ ଲିମିଟେସନ୍ ଅଛି କେତେ କରିପାରିବେ। ସେଥିପାଇଁ ସେମାନେ ଓପନ୍ ଅପ୍ କରୁଛନ୍ତି, ଭଲ ଭଲ ପ୍ରାଇଭେଟ୍ ଲ୍ୟାବ୍ ଯଦି କରିପାରିବେ ଯେଉଁଟା NABL ଆକ୍ରେଡିଟେଡ୍, ଆହୁରି ବହୁତ ବହୁତ ପେସେଣ୍ଟ ଆସିକି ଟେଷ୍ଟ କରିପାରିବେ, ଯେଉଁଟା କୋରିଆରେ ଆଉ ସିଙ୍ଗାପୁରରେ ହେଇଥିଲା। ଆମର ସେଇ ଗୋଟେ ଇଏ ଥିଲା ଆମର bottle neck.
Okay, last comment doctor Mohapatra. ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ କୋଭିଡ-19 ହସ୍ପିଟାଲକୁ ଯେଉଁ ରୋଗୀମାନେ ଯିବେ, ସେମାନେ ମାଗଣାରେ ଚିକିତ୍ସିତ ହେବେ ନା ସେମାନଙ୍କୁ ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ କର୍ପୋରେଟ ହସ୍ପିଟାଲରେ?
ଦେଖନ୍ତୁ, ମୋତେ ଲାଗୁଛି ଯେଉଁମାନେ ସାଧାରଣ ରୋଗୀ ସେମାନଙ୍କ ପାଇଁ ବେଶୀ ପଇସା ଖର୍ଚ୍ଚ ହେବନି। ବର୍ତ୍ତମାନ ଯେଉଁ ଚୁକ୍ତିନାମା ହେଇଛି ସେଥିରେ ପେସେଣ୍ଟକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ପେସେଣ୍ଟକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଆଇସିୟୁରେ ଯଦି ବହୁତ ଦିନ ତକ ରହେ, ବେଳେବେଳେ ସେମାନେ ମଲ୍ଟି ଅର୍ଗାନ ଫେଲିୟରକୁ ଯାଆନ୍ତି, ଡାୟାଲିସିସ୍ କରିବାକୁ ପଡ଼ିପାରେ, ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ଲଗାଇବା ପରେ। ଏହି ସମୟରେ ମୁଁ କହିପାରିବିନି ସବୁ ରୋଗୀଙ୍କୁ ସବୁ ସ୍ତରରେ ଲମ୍ବା ତାଙ୍କ ଫ୍ରି ଟ୍ରିଟମେଣ୍ଟ କରିହେବ। କିନ୍ତୁ ଆମର ଯେଉଁ ପ୍ଲାନ୍ ହେଲା ଯେ ଓନ୍ଲି 90 to 95% ସାଧାରଣ ରୋଗୀ, ଆଉ ବେଶୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଯଦି ଗୋଟେ ଲୋକ ମାସେ 2 ମାସ ହସ୍ପିଟାଲ ରହେ, ତାର ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଆମକୁ କ'ଣ କରିବା ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ସେ ରୋଗୀମାନେ ପଇସା ଖର୍ଚ୍ଚ କରିବେନି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଡକ୍ଟର ମହାପାତ୍ର, ଆପଣଙ୍କର ମତାମତ ପାଇଁ।